ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ଯାହାର ପ୍ରଭାବରେ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ୫ଟି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସୁବର୍ଣ୍ଣପୁର ଏବଂ ସମ୍ବଲପୁରରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୮ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବାକି ସମସ୍ତ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ପଥର ଧସିବା, ସହରାଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବା ଏବଂ ଟ୍ରାଫିକ୍ ସମସ୍ୟା ଉପୁଜିପାରେ। ମାଟି ଘର ସହ ଚାଷ ପ୍ରଭାବିତ ଏବଂ ନଦୀର ତଳିଆ ଅଞ୍ଚଳଗୁଡ଼ିକରେ ବନ୍ୟା ଆଶଙ୍କା ମଧ୍ୟ ପ୍ରକାଶ ପାଇଛି। ତାକୁ ନଜରରେ ରଖି ଏସ୍ଆର୍ସିଙ୍କ ତରଫରୁ ମଧ୍ୟ ସମସ୍ତ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପଦ୍ମନାଭ, କ'ଣ ରହୁଛି ବର୍ଷାର ସ୍ଥିତି ବର୍ତ୍ତମାନ?
ମୁଁ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖିବି ମଧୁ, ଆପଣ ଦେଖିପାରୁଛନ୍ତି ମୁଁ ଜୟପୁର ସହରର ଯେଉଁ ରହିଛି କୁନ୍ଦାରୀଗୁଡ଼ା ଅଞ୍ଚଳରେ ଅଛି। ଏଠି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ ଯେପରି ଭାବରେ ଲଗାଣ ବର୍ଷା ଯୋଗୁଁ ଯେଉଁ ରହିଛି ତଳିଆ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ଦେଖୁଛୁ ଆମେ ଧୀରେ ଧୀରେ ଜଳାର୍ଣ୍ଣବ ହେବାର ବର୍ତ୍ତମାନ ଆରମ୍ଭ ହେଲାଣି। ସହଯୋଗୀ ସନ୍ଦୀପ କହିବି ସେ ଟିକେ ଚିତ୍ର ମଧ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଆମେ ଅଛୁ ଏଇ ଯେଉଁ କୁନ୍ଦାରୀଗୁଡ଼ାରେ ଅଛୁ। ଗତକାଲି ଯେତିକି ପରିମାଣର ବର୍ଷା ହେଇଥିଲା ଆଜି ଅଧିକ ବର୍ଷା ବର୍ତ୍ତମାନ ଜାରି ରହିଛି। ସକାଳରୁ ଯେପରି ଭାବରେ ବର୍ଷା ଜାରି ରହିଛି ତଳିଆ ଅଞ୍ଚଳରେ ଆପଣ ଦେଖିପାରୁଛନ୍ତି ଚିତ୍ର ଗୁଡ଼ିକ କିପରି ଭାବରେ ରାସ୍ତାରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ବେଳେ ତଳିଆ ଅଞ୍ଚଳ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ଜଳାର୍ଣ୍ଣବ ହେବାରୁ ଆପଣ ଦେଖୁଛନ୍ତି ଚିତ୍ର। ଘର ଗୁଡ଼ିକକୁ ଆପଣ ଦେଖିପାରୁଛନ୍ତି, ପାଚେରୀ ଗୁଡ଼ିକ ଠାରୁ ଆରମ୍ଭ କରି ଯେଉଁ ଘର ରହିଛି ସେଗୁଡ଼ିକ କିପରି ଭାବରେ ଧୀରେ ଧୀରେ ପାଣିରେ ବର୍ତ୍ତମାନ ଯେଉଁ ରହିଛି ଜଳସ୍ତର ଯେପରି ଭାବରେ ଯେଉଁ ରହିଛି ତଳିଆ ଅଞ୍ଚଳର ବୁଡ଼ୁଛି, ବଢ଼ିବାରେ ଲାଗିଛି। ତେଣୁ ଏଇ ଯେଉଁ ଘର ଗୁଡ଼ିକୁ ଆପଣ ଦେଖିଲେ ଜାଣିପାରୁଥିବେ ଧୀରେ ଧୀରେ ସେ ଯେଉଁ ରହିଛି ପାଚେରୀ ଠାରୁ ଆରମ୍ଭ କରି ଘର ଗୁଡ଼ିକକୁ ମଧ୍ୟ ପାଣି ମଧ୍ୟ ପ୍ରବେଶ କରିବା ବର୍ତ୍ତମାନ ଆରମ୍ଭ କଲାଣି। ଯାହା ଜରୁରୀକାଳୀନ ବିଭାଗ ତରଫରୁ ଆମକୁ ସୂଚନା ମିଳିଛି, ଜିଲ୍ଲାରେ ପାଖାପାଖି 391 ମିଲିମିଟର 24 ଘଣ୍ଟା ଭିତରେ ବର୍ଷା ହୋଇଥିବା ବେଳେ ହାରାହାରି ଯେଉଁ ବର୍ଷା ରହିଛି 28 ମିଲିମିଟର ରହିଛି ଏବଂ ସବୁଠାରୁ ଅଧିକ ବର୍ଷା ଲମତାପୁଟ ବ୍ଲକରେ ପାଖାପାଖି 68 ମିଲିମିଟର ବର୍ଷା ହେଇଛି ଏବଂ ସର୍ବନିମ୍ନ ବନ୍ଧୁଗାଁରେ 2 ମିଲିମିଟର ବର୍ଷା ହେଇଛି। ଆପଣ ଦେଖିପାରୁଛନ୍ତି କୁନ୍ଦାରୀଗୁଡ଼ାରେ ଯେଉଁ ରହିଛି ତଳି ଅଞ୍ଚଳରେ କିପରି ଭାବରେ ଚିତ୍ର ରହିଛି। ଧୀରେ ଧୀରେ ଦେଖୁଛନ୍ତି ରାସ୍ତା ଉପରେ, ମୁଁ କହିବି ସନ୍ଦୀପ ଟିକେ ଚିତ୍ର ଦେଖିବେ, ରାସ୍ତା ଉପରେ ମଧ୍ୟ କିପରି ଭାବରେ ଏଠି ପାଣି ପ୍ରବାହିତ ହୋଇଥିବାରୁ ଯେଉଁ ସାଧାରଣ ଯାତ୍ରୀ ବା ଯେଉଁମାନେ ଲୋକମାନେ ସ୍ଥାନୀୟ ଲୋକ ଯେଉଁମାନେ ଏଇ ରାସ୍ତାରେ ଯିବା ଆସିବା କରିବା ପାଇଁ ଚାହୁଁଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ସୂଚନା ମିଳିଛି ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ କୋରାପୁଟରେ ଗୋଟେ ଗଛ ମଧ୍ୟ ଜାତୀୟ ରାଜପଥ ଉପରେ ଭାଙ୍ଗି ପଡ଼ିବାରୁ ପାଖାପାଖି ଘଣ୍ଟାଏ କାଳ ଧରିକି ରାସ୍ତା ମଧ୍ୟ ଅବରୋଧ ରହିଥିଲା। ତା ସହିତ ବିଭିନ୍ନ ଯେଉଁ ରହିଛି ଜଳଭଣ୍ଡାରର ଯେଉଁ ରହିଛି ଜଳଭଣ୍ଡାରରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ମାଛକୁଣ୍ଡରେ ଯେପରି ଭାବରେ ଯେଉଁ ରହିଛି ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାରୁ ଡି ଡ୍ୟାମର ଗୋଟିଏ ଗେଟ୍କୁ ବର୍ତ୍ତମାନ ଖୋଲି ଦିଆଯାଇଛି। ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ବର୍ତ୍ତମାନ ସତର୍କ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସତର୍କ ରହିଛି ଯେ ଯେକୌଣସି ପରିସ୍ଥିତି କୁ ସେମାନେ ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ହୋଇଛନ୍ତି। ବୋଟ୍ ଠାରୁ ଆରମ୍ଭ କରିକି ଅନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି, ଯଦି ଆପଣ ଦେଖୁଛନ୍ତି ଆମେ ଯେପରି ଭାବରେ ତଳିଆ ଅଞ୍ଚଳର ଜୟପୁର ଚିତ୍ର ଦେଖୁଛୁ କୁନ୍ଦାରୀଗୁଡ଼ାର, ଅନ୍ୟ ଯେଉଁ ରହିଛି ତଳିଆ ଅଞ୍ଚଳ ଗୁଡ଼ିକ ଗାଁ କଥା କୁହନ୍ତୁ ବା ସହର କଥା କୁହନ୍ତୁ, ଯଦି ଜଳାର୍ଣ୍ଣବ ହୁଏ, ଲୋକମାନେ ଯଦି ଜଳବନ୍ଦୀ ହୁଅନ୍ତି ତାଙ୍କୁ ମଧ୍ୟ କିପରି ଭାବରେ ସେଠାରୁ ଉଦ୍ଧାର କରିକି ଅଣାଯାଇପାରିବ ସେଥିପାଇଁ ବୋଟ୍ ଠାରୁ ଆରମ୍ଭ କରିକି ଅନ୍ୟ ସାମଗ୍ରୀ ବର୍ତ୍ତମାନ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ପୁରା ପ୍ରସ୍ତୁତ କରିକି ଅଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ମଧୁ ଯେ ଲଗାଣ ବର୍ଷା ଯୋଗୁଁ ସାଧାରଣ ଯେଉଁ ରହିଛି ଜୀବନଯାତ୍ରା ବ୍ୟାହତ ହୋଇଥିଲେ ମଧ୍ୟ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ପୁରା ପ୍ରସ୍ତୁତ ହୋଇକରି ବର୍ତ୍ତମାନ ରହିଛି। ଆପଣ ଦେଖିପାରୁଛନ୍ତି 6 ଘଣ୍ଟାର ବର୍ଷା ପରେ ଜୟପୁରର ଏ ଯେଉଁ ରହିଛି ତଳିଆ ଅଞ୍ଚଳର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କୁନ୍ଦାରୀଗୁଡ଼ାରେ ଏପରି ଯେପରି।
ନିହାତି ଭାବରେ ପଦ୍ମନାଭ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ତଳିଆ ଅଞ୍ଚଳରେ ବର୍ତ୍ତମାନ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କୁ ଟିକେ ଅଟକାଇବି, ଆମ ସହିତ ବୌଦ୍ଧରୁ ଅବଦୁଲ ମହସିନ ଖାନ ମଧ୍ୟ ରହୁଛନ୍ତି। ଅବଦୁଲ, ୫ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ବୌଦ୍ଧ ଜିଲ୍ଲା ରହିଛି। କ'ଣ ବର୍ତ୍ତମାନର ସ୍ଥିତି, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ସବୁ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରେଡ୍ ୱାର୍ଣ୍ଣିଂ ଜିଲ୍ଲାରେ ବହୁତ ଜିଲ୍ଲା ରହିଛି, କିନ୍ତୁ ଯେଉଁ ଯାହା ରହିଛି ଆପଣଙ୍କର ଗତକାଲିର ବର୍ଷାର ପରିମାଣ ଦେଖିବାକୁ ଗଲେ 221 ମିଲିମିଟର ବର୍ଷା ହୋଇଥିଲା ଗତକାଲି, ଯାହାକୁ ଦେଖିକି ଆଜି 24 ଘଣ୍ଟା ପାଇଁ ବୌଦ୍ଧ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଆଜି ସକାଳ 9ଟା ସୁଦ୍ଧା ଯାହା ବର୍ଷାର ପରିମାଣ ଦେଖିବାକୁ ଗଲେ 86 ମିଲିମିଟର ବର୍ଷାର ପରିମାଣ ରହିଛି।
ଏବଂ ସବୁଠାରୁ ଅଧିକ ବର୍ଷା ହୋଇଛି କହିବାକୁ ଗଲେ କଣ୍ଟାମାଳ ଅଞ୍ଚଳରେ ଏବଂ ତା ପରବର୍ତ୍ତୀ ସମୟରେ ହରଭଙ୍ଗା ଅଞ୍ଚଳରେ। କିନ୍ତୁ ବୌଦ୍ଧର ଯାହା ବୌଦ୍ଧ ବ୍ଲକ ଅଞ୍ଚଳ ରହୁଛି, ସେଠାରେ ବର୍ଷାର ପରିମାଣ ଟିକେ କମ ରହୁଛି। କିନ୍ତୁ ଯେଉଁ ପରିମାଣରେ ବର୍ଷା କଣ୍ଟାମାଳ ଅଞ୍ଚଳରେ ହେଉଛି, କଣ୍ଟାମାଳ ଅଞ୍ଚଳର ବର୍ଷାକୁ ଦେଖିବାକୁ ଗଲେ ସେଇ ଅଞ୍ଚଳରେ କିଛି ସ୍ଥାନରେ, ତଳି ସ୍ଥାନରେ, ବିଭିନ୍ନ ସ୍ଥାନରେ ପାଣି ଜମି ରହୁଛି। ଏବଂ ଆଜି ସକାଳୁ ଗୋଟେ ଯାହା ରହିଥିଲା, କୁଳିଆଡି ଗ୍ରାମ ରହି ଯାହା ରହିଛି, ସେଇ ଗ୍ରାମର ଗୋଟେ କଲଭର୍ଟ ନିର୍ମାଣ ଚାଲିଥିଲା, ତାକୁ ନେଇ ଯେଉଁ ଡାଇଭରସନ ରାସ୍ତା ନିର୍ମାଣ କରାଯାଇଥିଲା, ସେ ରାସ୍ତାଟା ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିଲା।
ନିହାତି ଭାବରେ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ବର୍ତ୍ତମାନ କୃତ୍ରିମ ବନ୍ୟା ସ୍ଥିତି ତଳିଆ ଅଞ୍ଚଳଗୁଡ଼ିକରେ ଦେଖାଦେଲାଣି ଏବଂ ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ସହିତ ଗଛ ଉପୁଡ଼ିବା ଏବଂ କଲଭର୍ଟ ଜାଗାଗୁଡ଼ିକରେ ରାସ୍ତା ଧୋଇଯିବା, ଇଏ ସବୁ ଚିତ୍ର ସାମ୍ନାକୁ ଆସିଲାଣି, ଯାହାକୁ ନେଇ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବୌଦ୍ଧରୁ ଅବଦୁଲ ମୋହସିନ ଖାନ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।